ବିହାରକୁ ବାଦ ଦେଇ ଭାରତୀୟ ରାଜନୀତିର ରାଜନୈତିକ ସମୀକରଣ ପରିକଳ୍ପନା କରିହେବ କି? କାରଣ ଏଇଠାରୁ ହିଁ ଦେଶରେ ଆସିଛି ରାଜନୈତିକ ହାୱାରେ ପରିବର୍ତ୍ତନ। ଆଉ ଏଥର ଅର୍ଥାତ୍ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏଇ ବିହାରରୁ ହିଁ ପୂର୍ବ ଭଳି ଏକ ହାୱାର ଅଙ୍କୁରୋଦ୍ଗମ ହୋଇଛି। ସୃଷ୍ଟିଠାରୁ ସ୍ରଷ୍ଟା ଅଲଗା ହୋଇଯାଇଛନ୍ତି ସତ, କିନ୍ତୁ ସୃଷ୍ଟିର ଅର୍ଥାତ୍ ଇଣ୍ଡିଆ ମେଣ୍ଟର ଗଜାମରୁଡ଼ି ହୋଇନି। କ'ଣ ଆପଣ ଆଶଙ୍କାରେ ପଡ଼ିଗଲେ କି? କ'ଣ ହେବ ଏଥର ବିହାରରେ? ବିହାର ହେବ କାହାର? ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 18ର ସ୍ୱତନ୍ତ୍ର ସୋଲୋ ଏକ୍ସପ୍ଲାନେସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ହୋଷ୍ଟ ବନ୍ଦିତା। 2024 ସାଧାରଣ ନିର୍ବାଚନ ତାରିଖ ଘୋଷଣାର କିଛି ଦିନ ପୂର୍ବରୁ ଭାରତୀୟ ରାଜନୀତିରେ ଯେଉଁ ଭୂକମ୍ପ ସୃଷ୍ଟି ହୋଇଥିଲା, ତାର କେନ୍ଦ୍ରସ୍ଥଳ ଥିଲା ଏଇ ବିହାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହିଁ ବିଜେପି ବିରୋଧରେ ମୁଖର ହୋଇ ଇଣ୍ଡିଆ ମେଣ୍ଟକୁ ସୃଷ୍ଟି କରିଥିଲେ। ଲୋକେ ଭାବିଲେ ଜେପି ଆନ୍ଦୋଳନରୁ ରାଜନୀତିର ଅ ଆ ଶିଖିଥିବା ନୀତିଶ କୁମାର ହୁଏତ ଭିନ୍ନ ଏକ ଜେପି ଅବତାରରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି, କିନ୍ତୁ ତା ପରର ଡେଭଲପମେଣ୍ଟ ସବୁ କିଛି ଗଡ଼ବଡ଼ କରିଦେଲା। ଆରଜେଡି ଏବଂ କଂଗ୍ରେସକୁ ଛି କରିଦେଇ ପୁଣି ବିଜେପି କୋଳକୁ ପଲଟି ପଡ଼ିଲେ ନୀତିଶ କୁମାର। ଏଇଠି ବଦଳିଗଲା 2024 ସାଧାରଣ ନିର୍ବାଚନ ପୂର୍ବରୁ ବିହାରରେ ଇଣ୍ଡିଆ ଏବଂ ଏନଡିଏ ମେଣ୍ଟର ନକ୍ସା। ଏବେ ଆସନ୍ତୁ ଜାଣିବା ବିହାରରେ କେମିତି ରହିଛି ଏନଡିଏ ଏବଂ ଇଣ୍ଡିଆ ମେଣ୍ଟର ସମରସଜ୍ଜା। ଦର୍ଶକ ବନ୍ଧୁ, କେଉଁ ପରିସ୍ଥିତିରେ ନୀତିଶ କୁମାର ପୁଣି ଏନଡିଏକୁ ଫେରିଲେ ତାହା ତ ପର କଥା, ତେବେ ବିହାରରେ ନୀତିଶ କୁମାରଙ୍କର ଯେ ଗୁରୁତ୍ୱ ଅଛି ତାହା ବିଜେପି ସ୍ପଷ୍ଟ କରିଦେଇଛି। 2019 ସାଧାରଣ ନିର୍ବାଚନରେ ବିହାରର 40 ଆସନ ମଧ୍ୟରୁ ବିଜେପି 17 ଆସନରେ ଜିତିଥିବା ବେଳେ ନୀତିଶଙ୍କ ଜେଡିୟୁକୁ ମିଳିଥିଲା 16 ଆସନ। କିଶନଗଞ୍ଜ ଆସନରୁ ଏକମାତ୍ର କଂଗ୍ରେସ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିବା ବେଳେ ବାକି 6 ଆସନ ସେତେବେଳର ରାମବିଳାସ ପାସୱାନଙ୍କ ଏଲଜେପି ଖାତାକୁ ଯାଇଥିଲା। ଗତଥର ବିଜେପି ଏବଂ ଜେଡିୟୁ ମଧ୍ୟରେ ଆସନ ବୁଝାମଣା ଯାହା ଥିଲା, ଏଥର ବି ସେଇଆ ଅଛି। ଅର୍ଥାତ୍ ଗତଥର ଯେତିକି ଆସନରେ ବିଜେପି ଲଢ଼ିଥିଲା, ଏଥର ଠିକ୍ ସେତିକି ଆସନରେ ଲଢୁଛି। ଜେଡିୟୁ କ୍ଷେତ୍ରରେ ବି ସେଇଆ ହୋଇଛି। ଏଥର ଏନଡିଏର ବ୍ୟାନରରେ ଜେଡିୟୁ 16, ବିଜେପି 17, ଚିରାଗ ପାସୱାନଙ୍କ ଏଲଜେପି 5, ଜିତନ ରାମ ମାଝୀଙ୍କ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ବା ହାମ୍ ଏବଂ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚା ବା ଆରଏଲଏମ୍ ଗୋଟିଏ ଲେଖାଏଁ ଆସନରେ ଲଢୁଛନ୍ତି। ବିହାରରେ ଜେଡିୟୁ ପରେ ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି ହେଉଛି ବିଜେପିର ଅନ୍ୟତମ ପ୍ରମୁଖ ସହଯୋଗୀ। ରାମବିଳାସ ପାସୱାନଙ୍କ ମୃତ୍ୟୁ ପରେ ଏଲଜେପି ଦୁଇ ଫାଳ ହୋଇସାରିଛି। ଏଲଜେପିର ମୂଳ ଚିହ୍ନ ଏବଂ ନାମ ଚିରାଗଙ୍କ ଦାଦା ତଥା ରାମବିଳାସଙ୍କ ସାନ ଭାଇ ପଶୁପତି ପାରସଙ୍କ ଭାଗରେ ପଡ଼ିଛି। ଦଳର 5 ସାଂସଦକୁ ସାଥିରେ ରଖି କେନ୍ଦ୍ରରେ ମନ୍ତ୍ରୀ ହୋଇଥିଲେ ପଶୁପତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଚିରାଗକୁ ଟକ୍କର ଦେଇପାରିଲେନି। ଯେଉଁଥିପାଇଁ ଏକଦା ଚିରାଗ ପାସୱାନଙ୍କୁ ଗୁରୁତ୍ୱହୀନ ମନେ କରୁଥିବା ବିଜେପି ଏଥର 2024 ନିର୍ବାଚନରେ ଯଥେଷ୍ଟ ଗୁରୁତ୍ୱ ଦେଉଛି। ଆଉ ସେତେବେଳେ ଗୁରୁତ୍ୱ ଦେଇଥିବା ପଶୁପତି ପାରସକୁ ଗୁରୁତ୍ୱହୀନ କରିଦେଇଛି। ପଶୁପତିଙ୍କ ଏଲଜେପି ଏନଡିଏରେ ଥିଲେ ବି କିଛିଟା କଥାବାର୍ତ୍ତା ନ କରି ପଶୁପତିଙ୍କ ସହ ଥିବା 5 ଦଳୀୟ ସାଂସଦଙ୍କ ଲୋକସଭା ଆସନ ଚିରାଗଙ୍କ ଏଲଜେପିକୁ ଦେଇଦେଇଛି ବିଜେପି। ଏପରିକି ପଶୁପତି ଜିତିଥିବା ହାଜିପୁର ଆସନ ବି ଚିରାଗଙ୍କ ଏଲଜେପି ଭାଗରେ ପଡ଼ିଛି। ଏହି ଡେଭଲପମେଣ୍ଟ ପରେ ଅପଦସ୍ଥ ହୋଇ ପଶୁପତି କେନ୍ଦ୍ରରୁ ମନ୍ତ୍ରୀପଦ ଛାଡ଼ିବା ସହ ଏନଡିଏରୁ ତାଙ୍କ ଦଳକୁ ବାହାର କରିନେବାକୁ ବାଧ୍ୟ ହୋଇଛନ୍ତି। ପଶୁପତି ହାଜିପୁର ନିର୍ବାଚନ ଲଢୁଥିବା ବେଳେ ତାଙ୍କ ଦଳ 5ଟି ଆସନରେ ପ୍ରାର୍ଥୀ ଦେଇଛି। ତେବେ ଗତ ବିଧାନସଭା ନିର୍ବାଚନରେ ଜେଡିୟୁକୁ ତୀବ୍ର ବିରୋଧ କରୁଥିବା ଚିରାଗ ଏବେ ଏନଡିଏରେ। ପୁଣି ନୀତିଶ କୁମାରଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ହୋଇ ପରେ ପ୍ରତ୍ୟାଖ୍ୟାତ ହୋଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀଙ୍କ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ବା ହାମ୍ ଏନଡିଏରେ ଅଛି। ନୀତିଶ କୁମାରଙ୍କ ପୁନଃ ପ୍ରତ୍ୟାବର୍ତ୍ତନକୁ ତୀବ୍ର ବିରୋଧ କରୁଥିବା ମାଝୀ ରାଗରେ ଯେତେ ଗରଗର ହେଉଥିଲେ ବି ବିଜେପି ଉଭୟ ଜେଡିୟୁ ଏବଂ ହାମ୍କୁ ଗୋଟିଏ ତୁଠରେ ପାଣି ପିଆଉଛି। ଏ ହେଲା ବିହାରରେ ଏନଡିଏର ଏଥରର ସଂଖ୍ୟା ଗଣିତ ଏବଂ ସମରସଜ୍ଜା। ଏବେ ଆସନ୍ତୁ ଜାଣିବା ବିହାରରେ କେମିତି ଅଛି ଇଣ୍ଡିଆ ମେଣ୍ଟର ସମରସଜ୍ଜା। ଇଣ୍ଡିଆ ମେଣ୍ଟକୁ ନୀତିଶ କୁମାର ଛି କରିଦେଇ ପୁଣି ଏନଡିଏକୁ ଚାଲିଯିବା ପରେ ବିହାରରେ ଇଣ୍ଡିଆ ମେଣ୍ଟକୁ ମୁଖର କରି ରଖିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ ଏବଂ କଂଗ୍ରେସର ରାହୁଲ ଗାନ୍ଧୀ। 2019 ସାଧାରଣ ନିର୍ବାଚନରେ ଖାତା ଖୋଲି ପାରିନଥିବା ଆରଜେଡି 26 ଆସନ ନେଇଥିବା ବେଳେ କଂଗ୍ରେସ 9 ଆସନରେ ପ୍ରାର୍ଥୀ ଦେଇଛି। ସିପିଆଇଏମ୍ଏଲ୍ 3ଟି, ବେଗୁସରାଇ ଆସନରେ ସିପିଆଇ ଏବଂ ଖଗରିଆ ଆସନରେ ପ୍ରାର୍ଥୀ ଦେଇଛି ସିପିଏମ୍। ମୁକେଶ ସାହାଣୀଙ୍କ ବିକାଶଶୀଳ ଇନସାନ ପାର୍ଟି ଭିଆଇପିକୁ ତେଜସ୍ୱୀଙ୍କ ଆରଜେଡି ତା ଭାଗରୁ 3ଟି ଆସନ ଦେଇଦେଇଛି। ସେପଟେ ପପ୍ପୁ ଯାଦବ ତାଙ୍କର ଜନ ଅଧିକାର ପାର୍ଟିକୁ କଂଗ୍ରେସରେ ବିଲୀନ କରାଇଥିଲେ ମଧ୍ୟ ପୂର୍ଣ୍ଣିଆ ଆସନରୁ ସ୍ୱାଧୀନ ଭାବେ ଲଢୁଛନ୍ତି ନିଜେ ପପ୍ପୁ। ଗତ 2020 ବିଧାନସଭା ନିର୍ବାଚନରେ ଆରଜେଡି ନେତା ତେଜସ୍ୱୀ ଯାଦବ ତାଙ୍କ ପରାକାଷ୍ଠା ଦେଖାଇ ସାରିଛନ୍ତି। ସଂଖ୍ୟାଗରିଷ୍ଠ ଦଳ ଭାବେ ଆରଜେଡି 75ଟି ବିଧାନସଭା ଆସନ ପାଇଥିବା ବେଳେ 74 ଆସନ ପାଇ ବିଜେପି 2 ନମ୍ବରରେ ଅଛି। ସେପଟେ 43 ଆସନ ଜିତି ଡିଷ୍ଟାଣ୍ଟ ଥାର୍ଡରେ ଅଛି ନୀତିଶଙ୍କ ଜେଡିୟୁ।
ଆପଣ କହିପାରନ୍ତି, ଜେଡିୟୁ 3 ନମ୍ବରରେ ଥାଇ ନୀତିଶ କୁମାର ମୁଖ୍ୟମନ୍ତ୍ରୀ କେମିତି ହେଲେ? ଏହା ସମ୍ପୂର୍ଣ୍ଣ ରୂପେ ନୀତିଶଙ୍କ ରାଜନୈତିକ ଚାତୁରୀ ଏବଂ ରାଜନୈତିକ ବ୍ୟକ୍ତିତ୍ୱ। ନିଜ ଦଳର ସଂଖ୍ୟା ନଥିଲେ ବି କେମିତି ମୁଖ୍ୟମନ୍ତ୍ରୀ ପଦକୁ ନିଜ ପାଇଁ ସୁରକ୍ଷିତ ରଖିହେବ, ସେ କଳା ନୀତିଶଙ୍କୁ ବେଶ ଭଲ ଭାବେ ଜଣା। 2015 ବିଧାନସଭା ନିର୍ବାଚନରେ ଯେତେବେଳେ ଜେଡିୟୁ ଆରଜେଡି ଏବଂ କଂଗ୍ରେସ ମହାଗଠବନ୍ଧନ ବ୍ୟାନରରେ ଲଢ଼ିଥିଲା, ସେତେବେଳେ ବି ନୀତିଶଙ୍କ ଜେଡିୟୁ ଲାଲୁଙ୍କ ଆରଜେଡି ଠାରୁ କମ୍ ଆସନ ପାଇଥିଲା। ତଥାପି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେତେବେଳେ ଆରଜେଡିକୁ 80, ଜେଡିୟୁକୁ 71 ଏବଂ ଏନଡିଏକୁ ମିଳିଥିଲା 53 ଆସନ। କିନ୍ତୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ନୀତିଶ କୁମାରଙ୍କ କାର୍ଯ୍ୟକଳାପ ତାଙ୍କ ରାଜନୈତିକ ଭାବମୂର୍ତ୍ତିରେ କିଛିଟା ଆଞ୍ଚ ଆଣିଛି। ପୁଣି ବିଜେପି ତାଙ୍କୁ ଏନଡିଏ ଫୋଲ୍ଡକୁ ନେଇ ଅନେକାଂଶରେ ସେହି ସମାନ ପରିସ୍ଥିତିର ସାମ୍ନା କରୁଛି। ଏପରି ସ୍ଥିତିରେ ଗତ ବିଧାନସଭା ନିର୍ବାଚନରେ ନିଜ ଦବଦବା ଦେଖାଇ ସାରିଥିବା ଅଷ୍ଟମ ଶ୍ରେଣୀ ପିଲାଟା ଓରଫ ତେଜସ୍ୱୀ ଯାଦବ ଏଥର ଅଧିକ ପରାକ୍ରମୀ ଲାଗୁଛନ୍ତି। ଶେଷ ଥର ପାଇଁ ମହାଗଠବନ୍ଧନ ଛାଡ଼ି ଏନଡିଏକୁ ଯିବା ପୂର୍ବରୁ ଦିଲ୍ଲୀ ଯାଇ ଜେଡିୟୁର ରାଷ୍ଟ୍ରୀୟ ସଭାପତି ପଦରୁ ରାଜୀବ ରଞ୍ଜନ ସିଂ ଓରଫ ଲଲନ ସିଂଙ୍କୁ ହଟାଇ ଦେଲେ ନୀତିଶ। ନିଜେ ସେହି ପଦରେ ବସିଗଲେ। ତେବେ ଏନଡିଏରେ କ୍ୟାମ୍ପରେ ସାମିଲ ହେବା ବେଳେ କ୍ୟାମେରାର କୌଣସି ଫ୍ରେମ୍ରେ ନଥିଲେ ଏକଦା ନୀତିଶଙ୍କ ଅତି ଘନିଷ୍ଠ ଏବଂ ବିଶ୍ୱସ୍ତ ଲଲନ ସିଂ। କାହିଁକି ଲଲନଙ୍କୁ ଏପରି ଫାୟାର କଲେ ନୀତିଶ କୁମାର? ସେତେବେଳେ ଶୁଣିବାକୁ ମିଳିଲା କି ମହାଗଠବନ୍ଧନ ସରକାର ଥିବାବେଳେ ଜେଡିୟୁ ଏବଂ ଆରଜେଡି ମଧ୍ୟରେ ଲଲନ ସିଂ କାଳେ ମୁଖ୍ୟ ସୂତ୍ରଧର ଥିଲେ। ସେ ହିଁ ନୀତିଶଙ୍କୁ ଜାତୀୟ ରାଜନୀତିରେ ଫୋକସ୍ କରି ବିହାର ଦାୟିତ୍ୱ ତେଜସ୍ୱୀଙ୍କ ନେତୃତ୍ୱରେ ଛାଡ଼ିଦେବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଏହା ନୀତିଶଙ୍କର ମଞ୍ଜୁର ହୋଇନଥିଲା। ଏବେ ଆସନ୍ତୁ ଜାଣିବା ବିହାରରେ ବିଜେପିର ସ୍ଥିତି ବାବଦରେ। ବିହାରରେ ବିଜେପିର ଫିଗର କହିଲେ ସୁଶୀଲ ମୋଦିଙ୍କୁ ହିଁ ବୁଝାଏ। ଏନଡିଏରେ ଜେଡିୟୁ ଥିବାବେଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଡେପୁଟି ଥିଲେ ସୁଶୀଲ। କିନ୍ତୁ ଦୁର୍ଭାଗ୍ୟବଶତଃ କ୍ୟାନ୍ସରରେ ପୀଡ଼ିତ ସୁଶୀଲ ମୋଦି ଏବେ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହିଛନ୍ତି। ପୁଣି ଜେଡିୟୁ ଏବଂ ବିଜେପି ମଧ୍ୟରେ ଯୋଗସୂତ୍ର ଧରି ରଖିଥିବା ପ୍ରୋ ବିଜେପି ଜେଡିୟୁ ନେତା ସଞ୍ଜୟ ଝା ଏବେ ନୀତିଶଙ୍କ ଠାରୁ ଟିକେ ଦୂରରେ ଥିଲା ଭଳି ଲାଗୁଛନ୍ତି, ଯାହା ବିହାରର ଏନଡିଏ ପାଇଁ ଏକ ପ୍ରକାର ଆଶଙ୍କା ବୋଲି କୁହାଯାଉଛି। ବିହାର ରାଜନୀତିକୁ ନେଇ ଏବେ ଆଉ ବି ଏକ ଟୁପୁରୁ ଟାପୁରୁ ଶୁଣିବାକୁ ମିଳୁଛି। କଣ ଜାଣିଛନ୍ତି? ବିହାରରେ କାଳେ ଏବେ ଜେଡିୟୁ ଏବଂ ବିଜେପି ମଧ୍ୟରେ ସମ୍ପର୍କ ସେତେଟା ଭଲ ନାହିଁ। ରାଜୀବ ରଞ୍ଜନ ସିଂ ଓରଫ ଲଲନ ସିଂ କାଳେ ପୁଣି ନୀତିଶଙ୍କ ସହ ଭିତିରିଆ ଘନିଷ୍ଠ ହୋଇଗଲେଣି। ଆରଜେଡି ନେତା ଲାଲୁ ଯାଦବଙ୍କ ସହ ମଧ୍ୟ ତାଙ୍କ ସମ୍ପର୍କ ଭିତିରିଆ ଭଲ ଥିବା ଚର୍ଚ୍ଚା ହେଉଛି। ଏପରି ସ୍ଥିତିରେ ବିହାର ହେବ କାହାର? କେବଳ ସେଇ ଜୁନ୍ 4 ଗଣତି ଉପରେ ନଜର ଅଛି।